ସବୁଠୁ ବେଶୀ ବଡ଼ ବିପଦ ପଡ଼ିବ ବାମୁଣମାନଙ୍କ ଉପରେ।
କାହିଁକି?
ମରିବେ ଶଳେ ବାମୁଣେ।
କାହିଁକି?
ଯେତକ ମଦୁଆ ବାମୁଣ, ମାଉଁସଖିଆ ବାମୁଣ, ଆଉ ଯେତକ ଯାକ ମାନେ ଦୁରାଚାରୀ ବାମୁଣ, ସବୁ ଗୁଡ଼ାକୁ ବୃହସ୍ପତି ମାରିବ, ଘିଚି ଘିଚି ମରେଇବ।
ଆମେ ତ ପିଉନି କି ଖାଉନୁ ଆଉ।
ନା, ଆପଣ ଖାଉନାହାନ୍ତି ପିଉନାହାନ୍ତି, ସେ କାଳି ଯେଉଁ ହମ୍ବାରଡ଼ି କାଳି ଛାଡ଼ିବନି, ଯେଉଁ କହୁଛନ୍ତି କାଳି, ଦକ୍ଷିଣ କାଳି ଆଉ ଇଏ, ହଁ, ରଡ଼ି ଛାଡ଼ିବ, ସେ ଯେଉଁ ସାଉଣ୍ଡ ରିଜନେନ୍ସ ଛାଡ଼ିବ, ସେଇ ବଡ଼ି ଗୁଡ଼ାକ ରେଜିଷ୍ଟ କରିପାରିବେନି। ଯେଉଁମାନେ ମାଉଁସ ଖାଉଥିଲେ, ମଦ ପିଉଥିଲେ, ସେ ସାଉଣ୍ଡ ରିଜନେନ୍ସ ତାଙ୍କୁ ହିଟ୍ କରିକି ଡେଷ୍ଟ୍ରୟ କରିଦେବ।
ଆମକୁ ସେଇଟା ଶୁଭିବ।
ଆଉ ଯିଏ ସାତ୍ୱିକ ଶରୀର ଅଛି, ସିଏ ରେଜିଷ୍ଟ କରିଦେବ। ସେ ସାଉଣ୍ଡଟା ସେମିତି ହିଁ ବାହାରିବ, ଅତି ବିକଟାଳ କାଳିର ରଡ଼ିଟି।
ଆ ପାଖକୁ କମ୍ ଜଣା ବା ତାଙ୍କୁ ବେଶୀ ଜଣାନ୍ତି।
ହଁ, ତ ମ୍ଲେଚ୍ଛ ସଂହାର କରିବ କହୁନି କି? ଯେଉଁମାନେ ଗୋ ମାଂସ ଖାଉଛନ୍ତି, ଘୁଷୁରୀ ମାଂସ ଖାଉଛନ୍ତି, ମଦ ପିଉଛନ୍ତି, କୁକୁଡ଼ା, ଛେଳି, ଅଣ୍ଡା ଆଉ ଯେତକ ଯାକ ଏଇଭଳିଆ ଶରୀର ରେଜିଷ୍ଟ କରିପାରିବେନି। ଯେଉଁମାନେ ଦେଶୀ ଗାଈର ଦୁଧ, ଦହି, ଘିଅ, ମଖନ, ମିଶ୍ରି ଖାଉଛନ୍ତି, ତାଙ୍କୁ ସେ ଏନର୍ଜି ହିଟ୍ କରିପାରିବନି। ବହୁତ ସିଭିୟର ମେଲିଫିକ୍ ଏନର୍ଜି ମୁଭମେଣ୍ଟ କରିବ କାଳି ଯେତେବେଳେ ରଡ଼ି ଛାଡ଼ିବ। ଦୁଇଥର କଳି ରଡ଼ି ଛାଡ଼ି ସାରିଲାଣି।
କେବେ?
ତାର ଗୋଟେ ସମୟ ଥିଲା ଯେଉଁଠି ଛାଡ଼ି ଦେଇଛି। କିଛି ଲୋକ ଶୁଣିଛନ୍ତି, କେବଳ ଚେତୁଆ ଭକ୍ତମାନେ ଶୁଣିଛନ୍ତି। ସେଟା ହେଲା ପଜିଟିଭ୍ ରଡ଼ି ଥିଲା। କାଳି କାନ୍ଦୁଥିଲା। କରୋନା ପୂର୍ବରୁ କାଳିର ଆଖିରୁ ଅଶ୍ରୁ ଶୁଖୁନଥିଲା। କୋରାପୁଟ ସାଇଡ଼୍ର ଦୁଇଟା କାଳୀ ମନ୍ଦିରରୁ ଭିଡ଼ିଓ ଭାଇରାଲ୍ ହେଇଥିଲା, କାଳୀ କାନ୍ଦୁଥିଲା। ତ ସେତେବେଳେ ଅଲଗା ରେନିସ୍ ଥିଲା, ଏବେ ତାଠୁ ଅଲଗା। ଏବେ ବ୍ରାହ୍ମଣ ଯେତକ ବାବା, ଯେତକ ଶଳେ ଆଶ୍ରମ ଖୋଲିକି ବସିନାହାନ୍ତି, ବାବା ମାବା କାବା ଟାବା ଢାବା, ମାଉଁସଖିଆ ବାବା, ମଦପିଆ ବାବା, ଟୋକଳିବାଲା ବାବା, ସ୍ୱାହା।
ଛୁଆ ହେବେ।
ହଁ, ଆଗ ଗୁରୁ କାହାକୁ ମାରିବ ଆଉ ତାପରେ ବାକିମାନଙ୍କୁ ତାର ହାତ ଲଗେଇବ। ଜାତକ ଦେଖିଲା ବେଳେ ଆମେ କହୁ, ଆରେ ଗୁରୁ ତୋର କିଛି କରିବନି। ଗୁରୁ ବାମୁଣଙ୍କୁ ଛାଡ଼େନି। ବାମୁଣ ଭୁଲ କଲା ମାନେ ଗୁରୁ ଆଗ ତାର ସବୁ ଶକ୍ତି ନେଇଯାଏ। ଜୁପିଟର ସବୁ ଶକ୍ତି ନେଇଯିବ। ପୁରୀ ମନ୍ଦିରରେ ନନା ଠିଆ ହେଇଥିଲା, ସେ ସମସ୍ତଙ୍କୁ ମଲା ଲୋକକୁ ବଞ୍ଚେଇ ଦେଉଥିଲା, ଗରିବକୁ ଧନୀ କରିଦେଉଥିଲା। ଗୁରୁ ବୃହସ୍ପତି ନିଜେ ଆସିଲେ, କହିଲେ ତୋର ବହୁତ କାମ ହେଇଗଲା, ତୋତେ ନିୟମ ଭାଙ୍ଗିବାକୁ କିଏ କହିଲା? ସବୁ ଶକ୍ତି ନେଇଗଲେ। ତେଣୁ ଯେତକ ଏଇଭଳିଆ ଦୁରାଚାର କରୁଛନ୍ତି, ଜାଣନ୍ତୁ ଗୁରୁ ଅତିଚାରୀ ହେଲା ମାନେ ଆଗ ସେଗୁଡ଼ାକୁ ଫାଷ୍ଟ ବିନ୍ଧି ଦେଇଦେବ ଆଉ ସମସ୍ତଙ୍କର ବିନ୍ଧା ବାହାର କରିଦେବ, ବୁଝିପାରିଲେ? ତାପରେ କାଳିର ରଡ଼ି, ତାପରେ ମୀନ ଶନି ଇତ୍ୟାଦି ଯାହା କିଛି ହେବା କଥା ମାଳିକା ଅନୁସାରେ ଗୋଟେ ପରେ ଗୋଟେ ଷ୍ଟେପ୍ ହେଇ ହେଇ ଚାଲିବ।
ଏଇଟା କ'ଣ ଦେଖୁଛନ୍ତି?
ରେକର୍ଡ଼ିଂଟା ଆପଣଙ୍କୁ କଥା ଲାଗୁଛି, ତା କାହାକୁ ଗୋଟେ ତ ଶୁଣେଇବି ନା। ଆଉ ବୁଝିପାରିଲେନି?
ଏଇଟା ରେକର୍ଡ଼ିଂ କରୁଛନ୍ତି?
ହଁ।